ବର୍ଷକରେ କାର୍ତ୍ତିକ ମାସ ହେଉଛି ପୂର୍ଣ୍ଣମାସ। କାର୍ତ୍ତିକ ମାସରେ ପୂର୍ଣ୍ଣିମା ପୂର୍ବରୁ ସବୁଠୁ ବେଶୀ ମନେ ପଡ଼େ ଡଙ୍ଗା ଭସା କଥା। ଓଡ଼ିଆମାନଙ୍କର ଏହି ପର୍ବ କାହିଁ କେଉଁ କାଳରୁ ଚଳିଆସୁଛି। ଗାଁଠୁ ସହର ସବୁଆଡ଼େ ଉତ୍ସବ ମୁଖର। ଡଙ୍ଗା ଭସାଇଥାନ୍ତି ଆବାଳ ବୃଦ୍ଧ ବନିତା। ଆଉ ଡଙ୍ଗା ତିଆରି କାମରେ ଲାଗିପଡ଼ିଛନ୍ତି କାରିଗର। ପରିବାରର ସମସ୍ତେ ବ୍ୟସ୍ତ ଡଙ୍ଗା ତିଆରି କାମରେ। କଟକ ଜିଲ୍ଲା ସାଲେପୁର, ଚନ୍ଦ୍ରାଦେଇପୁର ଓ ଲୁଣାହାର ଗାଁର କାରିଗରମାନେ ଡଙ୍ଗା ତିଆରି କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ଏ ବର୍ଷ ଭଲ ଦୁଇ ପଇସା ରୋଜଗାର ହେବ ବୋଲି ଆଶା ରଖିଛନ୍ତି କାରିଗର।
ଆଜ୍ଞା, ଏଇ କରୋନା ହେଇକି ତ ଆଜ୍ଞା ସବୁ ଆମକୁ ପୁରା ମାରି ସାରିଲେଣି। ମୁଁ 15 ବର୍ଷ ହେଲାଣି ଆଜ୍ଞା କଲିଣି। ତାପରେ 15 ବର୍ଷ ହେଲାଣି ଆଉ ଏ ବର୍ଷ ବେପାର କିଛି ଆଜ୍ଞା ହେଇନି। ନାଇଁ, ଆସିନାହାନ୍ତି। କରୋନା ସକାଶେ ଆଜ୍ଞା କେହି ଆସୁନାହାନ୍ତି। ତାପରେ ଟାଙ୍ଗି, ଚୌଦ୍ୱାର, କଟକ, ଭୁବନେଶ୍ୱର, ପାରାଦ୍ୱୀପରୁ ଆଉଥିଲେ। ଏଇ କରୋନା ଦିନଟା ଆଜ୍ଞା ପୁରା ଆମେ ଚୁପଚାପ ହେଇ ବସିଲୁଣୁ। ଏ ବର୍ଷ ଆଶା ଅଛି ବୋଲିକି ଆମେ ଚାହୁଁଛୁ କାଳେ ଆସିବେ, ହବ ବେପାର।
ସାଲେପୁର ବ୍ଲକ ଚନ୍ଦ୍ରାଦେଇପୁର ଓ ଲୁଣାହାର ଗାଁରେ ଅଧିକାଂଶ ପରିବାର ଡଙ୍ଗା ତିଆରି କରି ବର୍ଷକର ଗୁଜୁରାଣ ମେଣ୍ଟାଇଥାନ୍ତି। ଡଙ୍ଗା ତିଆରି କାମରେ ଛୋଟଠାରୁ ବଡ଼ ଯାଏଁ ସମସ୍ତେ ବ୍ୟସ୍ତ। କିଏ ସୋଲରେ ରଙ୍ଗ ଦେଉଥିବା ବେଳେ ଆଉ କେହି କେହି ରଙ୍ଗ ବେରଙ୍ଗର କାଗଜ ଡଙ୍ଗାରେ ଅଠା ଲଗାଇ ଡଙ୍ଗା ପ୍ରସ୍ତୁତ କରିବାରେ ବ୍ୟସ୍ତ। ରଙ୍ଗ ବେରଙ୍ଗର ବୋଇତ ଡଙ୍ଗା, ମନ୍ଦିର ଡଙ୍ଗା ପ୍ରସ୍ତୁତି କରୁଥିବା ବେଳେ ଆଉ କେହି କେହି ଟାଇଟାନିକ୍, ସପ୍ତଫେଣୀ ଯୁଦ୍ଧଜାହାଜ ଆକୃତିର ଭଳିକି ଭଳି ଆକର୍ଷଣୀୟ ପ୍ରାୟ 20ରୁ ଉର୍ଦ୍ଧ୍ୱ ପ୍ରକାର ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ଡଙ୍ଗା ତିଆରି କରିଥାନ୍ତି। ଏହି ଡଙ୍ଗାକୁ ବିଭିନ୍ନ ସ୍ଥାନକୁ ପଠାଇ ଭଲ ଦୁଇ ପଇସା ରୋଜଗାର କରନ୍ତି। ଏବର୍ଷ ମଧ୍ୟ ଭଲ ଦୁଇ ପଇସା ରୋଜଗାର ଆଶା ରଖିଛନ୍ତି ଡଙ୍ଗା କାରିଗର। ଏହି କାରିଗର ପରିବାର ସଦସ୍ୟମାନେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ 5000 ଭଳି ବିଭିନ୍ନ ଡଙ୍ଗା ତିଆରି କରିଛନ୍ତି। ଆଶା ରଖିଛନ୍ତି ଘରର ମହିଳାମାନେ ନିଜର ଘର କାମ ସାରି ବଳକା ସମୟରେ ଡଙ୍ଗା ତିଆରି କାମରେ ଲାଗିପଡ଼ିଥାନ୍ତି। ବିଶେଷ କରି ଟଙ୍କା ପାଇଁ ନୁହେଁ, ବରଂ ଡଙ୍ଗା ତିଆରି କଳାକୁ ବଞ୍ଚାଇବା ପାଇଁ ଏହି ଅଞ୍ଚଳର କାରିଗରମାନେ ପ୍ରୟାସ ଜାରି ରଖିଛନ୍ତି। ସାଲେପୁରରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।